ମାଙ୍କ ମୂର୍ତ୍ତିରେ ଅନ୍ତିମ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ଶାରଦୀୟ ଦୁର୍ଗାପୂଜା ପାଇଁ ସମ୍ବଲପୁରରେ ବିଭିନ୍ନ ପୂଜା କମିଟିର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏଥର ବୁଢ଼ାରଜା ଫାଟକ ପୂଜା କମିଟି ନିଆରା ଶୈଳୀରେ ନିର୍ମାଣ କରୁଛି ତୋରଣ। କୋଲକାତାର କାରିଗରମାନେ ଲାଗିଛନ୍ତି କାମରେ। ବାଦ୍ୟଯନ୍ତ୍ର, ଢୋଲ ଓ ମୃଦଙ୍ଗକୁ ନେଇ ତିଆରି ହୋଇଛି ତୋରଣ। କଟକରୁ ଆସିଥିବା ଶିଳ୍ପୀମାନେ ସୁନ୍ଦର ଭାବେ ମୂର୍ତ୍ତି ନିର୍ମାଣ କରିଛନ୍ତି। ବୁଢ଼ାରଜା ଫାଟକ କମିଟି ସବୁ ବର୍ଷ ଭଳି ଏଥର ବି ବଙ୍ଗୀୟ ପଦ୍ଧତିରେ ପୂଜା କରିବ।
ମାଆଙ୍କ କାମ ଏବେ ସରିବା ଅବସ୍ଥା ଆସିଗଲାଣି। ଅଳଙ୍କାର, ଡ୍ରେସ୍ ମାନେ ତାଙ୍କର ପେଣ୍ଟିଂ ଫେଣ୍ଟିଂ ସବୁ ସାରିକି, ମକୁଟ ଫକୁଟ ଲଗେଇକି, ତାପରେ ଏସବୁ ସରିଲେ ଘରକୁ ଯିବୁ।
ସବୁଆଡ଼େ ଲୋକ ଦେଖିବ ମାନେ ମନ୍ଦିର ଭଳିଆ। ଏଇଟା ଟିକେ ଆସିକିନା ବାଜା ଉପରେ ବାଜା ରଖା ହେଇଛି, ଟିକେ ଅଲଗା ହେବ, ଏଇଟା ମୋର ଆଶା କରୁଛି।
65 66 ବର୍ଷ ହେଇଗଲା ଏଇଟା ପୂଜା। ଏଇଟା ଷ୍ଟାର୍ଟିଂରୁ ଏଇଟା ବଙ୍ଗାଳୀ ପଦ୍ଧତିରେ ଚାଲିଛି। ଆଉ ବେଙ୍ଗଲୀ ପ୍ୟାଟର୍ନରେ ପୂଜା କରବାଟା ବହୁତ କଷ୍ଟଲିୟର ଏ। ଆମର ପୂଜା ବାବଦରେ ଲକ୍ଷେ 1.5 ଲକ୍ଷ ଟଙ୍କା ଖାଲି ଖର୍ଚ୍ଚ ହୁଏ, ଖାଲି ପୂଜା ବାବଦରେ।
ଏପଟେ ରାଉରକେଲାରେ ମଧ୍ୟ ମାଙ୍କୁ ଆବାହନ ଲାଗି ପ୍ରସ୍ତୁତି ଜୋରଦାର। ବିଭିନ୍ନ ପୂଜା କମିଟି ପକ୍ଷରୁ ନିର୍ମାଣ ହୋଇଛି ସୁନ୍ଦର ସୁନ୍ଦର ସୁଉଚ୍ଚ ତୋରଣ। ମହୀଶୂରର ଲଳିତା ମହଲ, ନେପାଳର ପଶୁପତିନାଥ ମନ୍ଦିର, କୋଲକାତାର ବିଏନ୍ଆର୍ ସଦୃଶ ତୋରଣ ନିର୍ମାଣ ଚାଲିଛି। ଏପଟେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମରେ ବ୍ୟସ୍ତ କାରିଗର। ଅନ୍ୟାନ୍ୟ ସାଜସଜ୍ଜା ଉପରେ ମଧ୍ୟ ପୂଜା କମିଟି ଗୁରୁତ୍ୱ ଦେଇଛନ୍ତି।
ବୃନ୍ଦାବନର ପ୍ରସିଦ୍ଧ ରାମ ରାଧାକୃଷ୍ଣଙ୍କର ପ୍ରେମ ମନ୍ଦିର ଆଉ ରାଉରକେଲା ସାଇଡ଼୍ରେ ଆମର ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ରିଙ୍ଗ ରୋଡ଼ର ଅବସ୍ଥା ଆଉ ଅଟୋମେଟିକ୍ ଯେଉଁ ବ୍ଲାଷ୍ଟ ଫର୍ନେସ୍ ଚାଲୁଛି, ତାର ମଡ଼େଲ ସବୁ ବି ଆଗ ଲୋକଙ୍କୁ ଦେଖିବାକୁ ଚେଷ୍ଟା କରିଛୁ।
ଆମର ବଜେଟ୍ ହିସାବରେ ଆମ ପେଣ୍ଡାଲର ଏବଂ ଆମର ସମସ୍ତ କାର୍ଯ୍ୟକ୍ରମର ସୁଚାରୁ ରୂପରେ ବର୍ତ୍ତମାନ ଯାଏଁ ଚାଲିଛି। ଆମର ବଜେଟ୍ ପ୍ରାୟ 13 ଲକ୍ଷର ବଜେଟ୍ ଅଛି, ଯାହାକି ବର୍ତ୍ତମାନ ଯାଏଁ ଆମେ ଆଶା ରଖିଛୁ ତାହା ଆମେ ଆଚିଭ୍ କରିଯିବୁ। ଏବଂ ଆମର ପେଣ୍ଡାଲ ଡେକୋରେସନ୍ ପ୍ରାୟ 7 ଲକ୍ଷରେ ଯାଉଛି।